ଉଦଳା ବସଷ୍ଟାଣ୍ଡର ବସ୍ ତଳେ ମାଳ ମାଳ ଆବର୍ଜନା ଅଭିଯୋଗ ପରେ ବି ପ୍ରଶାସନର ନିଦ ଭାଙ୍ଗୁନି। ମୟୂରଭଞ୍ଜ ଜିଲ୍ଲା ଉଦଳା ଉପଖଣ୍ଡ ବସଷ୍ଟାଣ୍ଡରେ ବହୁଦିନ ହେବ ବସ୍ ଚାଲୁନଥିବା ବେଳେ ବସ୍ ଡେରା ପକାଇ ରହିଛି। ଉଦଳା ବସଷ୍ଟାଣ୍ଡଠାରୁ ଆରମ୍ଭ କରି କପ୍ତିପଦା ରାସ୍ତାରେ ଥିବା ଏସ୍ଆର୍ ପେଟ୍ରୋଲ ପମ୍ପ ନିକଟରେ ଥିବା ରାସ୍ତା କଡ଼ରେ ବହୁଦିନ ହେବ ବସ୍ଗୁଡ଼ିକ ଡେରା ପକାଇ ଛିଡ଼ା ରହିବା ସହିତ ରାସ୍ତା କଡ଼ରେ ଥିବା ଡ୍ରେନ୍କୁ ଅବରୋଧ କରି ରଖିଛନ୍ତି। ଫଳରେ ବସ୍ ତଳେ ଲୋକେ ନାନାଦି ଆବର୍ଜନା ଫିଙ୍ଗି ପରିବେଶକୁ ଦୂଷିତ କରୁଛନ୍ତି। ବସ୍ଗୁଡ଼ିକ ବହୁଦିନରୁ ପଡ଼ି ରହିଥିବା ହେତୁ ବସ୍ଷ୍ଟାଣ୍ଡରେ ଯାତ୍ରୀ ବସ୍ ସାଇଡ୍ରେ ପରିସ୍ରା କରିବାକୁ ପଛାଉନାହାନ୍ତି। ସରକାର ଦେଶର ସ୍ୱଚ୍ଛ ଭାରତର ନାରା ଦେଉଥିବା ବେଳେ ଏ ଦୃଶ୍ୟ ଦେଶର ଏକ ସ୍ୱଚ୍ଛ ଭାରତର ନମୁନା କିପରି ପାଳନ ହେଉଛି, ତାହା ସହଜରେ ବାରି ହେଉଛି। ଏ ସମ୍ପର୍କରେ ଲୋକଙ୍କର ଅଭିଯୋଗ ଆସିବା ପରେ ଆମେ ଏ ବାବଦରେ ଉଦଳା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ପଚାରି ବୁଝିଥିଲୁ। ଅଫିସ ତରଫରୁ ପୂର୍ବରୁ ଗାଡ଼ିଗୁଡ଼ିକ ଛିଡ଼ା ହୋଇଥିବା ସ୍ଥାନରେ ହଟାଇବା ପାଇଁ ନୋଟିସ୍ ଦିଆଯାଇଥିବା କଥା କହିଥିଲେ। ଆମେ ଖୁବ୍ ଶୀଘ୍ର ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି କହିଥିଲେ। ଗାଡ଼ିଗୁଡ଼ିକ ଛିଡ଼ା ହୋଇ ରହିବା ଦ୍ୱାରା ବିଭିନ୍ନ ସମୟରେ ଏହି ସ୍ଥାନରେ ଦୁର୍ଘଟଣାମାନ ଘଟୁଥିବା କଥା ଜଣେ ବ୍ୟବସାୟୀ ତାଙ୍କ ପ୍ରତିକ୍ରିୟାରେ କହିଥିଲେ। ବିଭିନ୍ନ ସମୟରେ ରାତ୍ରିକାଳରେ ଏହି ସ୍ଥାନ ନିଶାଖୋର ତଥା ଅସାମାଜିକ ଲୋକଙ୍କ ଆଡ଼ାସ୍ଥଳୀ ମଧ୍ୟ ପାଲଟୁଥିବା ଦେଖିବାକୁ ମିଳୁଛି। ଆଗକୁ ଦେଖିବାକୁ ବାକି ରହିଲା, ପ୍ରଶାସନ କେବେ ତତ୍ପରତା ଦେଖାଇ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
ସାର୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ବିଦ୍ୟାଧର ଦଣ୍ଡପାଟ, ଏକ୍ଜିକ୍ୟୁଟିଭ୍ ଅଫିସର, ଉଦଳା ଏନ୍ଏସି।
ସାର୍, ଆମେ ଦେଖିଛୁ କିଛି ଅଭିଯୋଗ ଆସିଛି, ଯେଉଁଟାକି ଉଦଳା ବସଷ୍ଟାଣ୍ଡରେ କିଛି ବସ୍ ପୁରୁଣା ଡ୍ରେନ୍ ଅବରୋଧ କରି ରଖିଛନ୍ତି। ତ ଉଦଳା ବସଷ୍ଟାଣ୍ଡ ପାଖରୁ ଆପଣଙ୍କର ଏସ୍ଆର୍ ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ରାସ୍ତା କଡ଼ରେ ବସ୍ ଅବରୋଧ କରି ରଖିଛନ୍ତି, ଆକ୍ସିଡେଣ୍ଟ ସାର୍ ହେଉଛି, କ'ଣ କହିବେ ତା ବାବଦରେ?
ବସ୍ର ଯେଉଁ ଆସୋସିଏସନ୍ କୁ ମୁଁ ଚିଠି କରିଥିଲି, ତା ସହିତ ସେମାନଙ୍କୁ ମଧ୍ୟ ଅଫିସକୁ ଡକା ହେଇକି ତାଙ୍କ ସହିତ ଆଲୋଚନା ହେଇଛି। ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ବସ୍କୁ ହଟେଇବେ। ଯଦି ଠିକ୍ ସମୟ ଭିତରେ ସେମାନେ ବସ୍ ନ ହଟଉଛନ୍ତି, ତାହେଲେ ପ୍ରଶାସନ ମାଧ୍ୟମରେ ତାକୁ ଆମେ ଉଠେଇବା ପାଇଁ ଆମେ ଯୋଜନା ମଧ୍ୟ କରିସାରିଛୁ।
ସାର୍, କିଛି ଅଭିଯୋଗ ଆସୁଛି ଏବେ ଡ୍ରେନ୍ କଥା ଅଭିଯୋଗ ଆସୁଛି, ପରିମଳ ବ୍ୟବସ୍ଥା କଥା ଆସୁଛି, କ'ଣ କହିବେ ସାର୍ ତା ବାବଦରେ?
ଡ୍ରେନ୍ର ଯେଉଁ କଥା ଆସୁଛି, ଡ୍ରେନ୍ ଆମର ଗୋଟେ ଆଉଟସୋର୍ସିଂ ଏଜେନ୍ସିକୁ ଆମେ ଦାୟିତ୍ୱ ଦେଇଛୁ। ତାଙ୍କ ମାଧ୍ୟମରେ ଆମର ସଫେଇ କର୍ମଚାରୀ କାମ କରୁଛନ୍ତି ଏବଂ ଏଇଟା ପ୍ରତି ରେଗୁଲାର ବେସିସ୍ରେ କାମ ହେଉଛି। ସେ ପ୍ରକାର ମୋ ପାଖକୁ ବର୍ତ୍ତମାନ ସୁଦ୍ଧା କିଛି କମ୍ପ୍ଲେନ୍ ଆସିନି। ଆମର ତ ମୋ ସରକାର କାର୍ଯ୍ୟାଳୟ ଖୋଲା ରହିଛି, ସେଥିରେ ସବୁ ପ୍ରକାର କମ୍ପ୍ଲେନ୍ ଆସେ, କିନ୍ତୁ ଏମିତି ବି ମୋ ଚେମ୍ବରକୁ ମଧ୍ୟ କମ୍ପ୍ଲେନ୍ କିଛି ଏପର୍ଯ୍ୟନ୍ତ ଆସିନି। ଯଦି ସେମିତି କମ୍ପ୍ଲେନ୍ ଆସୁଛି ବୋଲି କହୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ତାର ପଦକ୍ଷେପ ଆମେ ନିଶ୍ଚୟ ନେଇଯିବୁ।
ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
ମୁଁ ଶ୍ରୀ ଲମ୍ବୋଦର ପଣ୍ଡା, ମୁଁ 10 ନମ୍ବର ୱାର୍ଡ଼ରେ ମୋ ଘର। ମୋର ଏଠି ଗୋଟେ ଦୋକାନ ଅଛି।
ତ କିଛି ଅଭିଯୋଗ ଆସିଛି, ଯେଉଁଟାକି ଆମେ ଦେଖୁଛୁ ଏଠି କିଛି ବସ୍ ଠିଆ ହେଇଛି, ରାସ୍ତା କଡ଼ରେ କିଛି ବସ୍ ଠିଆ ହେଇଛି, ବସ୍ ତଳେ ଅଳିଆ ଗଦା ଅଛି, ଆ ବାବଦରେ କ'ଣ କହିବେ?
ବହୁତ ବହୁତ ଅଳିଆ ଗଦା ଏବଂ ଆକ୍ସିଡେଣ୍ଟ ଦିନକୁ ଦିନ ବଢ଼ି ଚାଲିଛି। ରାସ୍ତା ପୁରା ଜାମ୍, ରାସ୍ତା ଆଡ଼କୁ ମାଡ଼ିକି ସବୁ ବସ୍ ଛିଡ଼ା ହେଉଛି, ଯାହାଫଳରେ ପ୍ରଶାସନକୁ ବାରମ୍ବାର ଜଣାଇଲା ସତ୍ତ୍ୱେ ବି ସେମାନେ କେହି କିଛି ଏହାର ପଦକ୍ଷେପ ନେଉନାହାନ୍ତି। ବସ୍ ତଳେ ପୁରା ଯାବତ ଆବର୍ଜନା କାଣ୍ଡି ରହୁଛି, ଯାହାକି ଦୁର୍ଗନ୍ଧ ବି ଦିନକୁ ଦିନ ବାହାରୁଛି। ଡ୍ରେନ୍ ଜାମ୍ ହେଇଗଲାଣି। ଆଉ ପ୍ରଶାସନକୁ ବାରମ୍ବାର କହିଲା ପରେ ବି ସେମାନେ ଆମ କଥା କିଛି ଭ୍ରୂକ୍ଷେପ କରୁନାହାନ୍ତି। ଏନ୍ଏସିରେ କହିଲା ପରେ ତାଙ୍କ ଲୋକ କେହି ସେ ମଇଳା ବି ସଫା କରୁନାହାନ୍ତି, ଯାହାଫଳରେ କି ଦିନକୁ ଦିନ ଏଠି ଆକ୍ସିଡେଣ୍ଟ ବଢ଼ୁଛି। ଏଇ 5-6 ଦିନ ତଳେ ଗୋଟେ ମୋଟରସାଇକେଲ ଆକ୍ସିଡେଣ୍ଟ ବି ସିଭିଅର୍ ଭାବରେ ହେଇଛି। ସେ ତାଙ୍କ ଝିଅମାନେ ଗୋଟେ ସ୍କୁଟିରେ ଯାଉଥିଲେ, ସେ ବସ୍ ସାଇଡ଼ରୁ ଗୋଟେ ଲୋକ ବାହାରିକି ତାକୁ ବାଡ଼େଇଲା, ସେମାନେ ପଡ଼ିଲେ, ରାସ୍ତା ଉପରେ ପଡ଼ିଲେ ଦୁଇଟି ଝିଅ।
କ'ଣ ଚାହୁଁଛନ୍ତି?
ଏ ବସ୍ ସେଇଠୁ ରାସ୍ତାରୁ ଉଠେଇକି ତା ତଳୁ ଯେଉଁ ଆବର୍ଜନା ଅଛି ତାକୁ ସଫା କଲେ ଲୋକ ଟିକେ ଶାନ୍ତିରେ ସୁରକ୍ଷା ପାଆନ୍ତେ, ରାସ୍ତାଘାଟ ଯିବା ଆସିବାରେ ସୁରକ୍ଷା ପାଆନ୍ତେ।
ମୟୂରଭଞ୍ଜରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।